ବହୁତ ଏକ୍ସାଇଟେଡ଼ ଅଛି ଏବଂ ସିନେମାକୁ ନେଇକି ବହୁତ ପରିଶ୍ରମ ହେଇଥିଲା ଏବଂ ଲୋକମାନେ ଦେଖିକି ଯଦି ଭଲ କହିବେ, ଆଶୀର୍ବାଦ ଦେବେ, ତାହେଲେ ଆମର ପରିଶ୍ରମର ମୂଲ୍ୟ ଉଠିଯିବ। ଏବଂ ଯେଉଁ କଥାଟି ଲୋକମାନଙ୍କ ଭିତରେ ଥିଲା ଯେ ମୌଳିକ କାହାଣୀ ଖୋଜୁଥିଲେ, କପି ସିନେମାକୁ ଲୋକ ପସନ୍ଦ କରୁନଥିଲେ, ତେଣୁ ଭଗିଆ ଭାରିଜା ଆମେ ଦୃଢ଼ତାର ସହିତ କହିବୁ ଗୋଟେ ମୌଳିକ ଓଡ଼ିଆ କାହାଣୀ ଏବଂ ଆଜିକାର ଟ୍ରେଣ୍ଡି କାହାଣୀ। ଆଜିକା ସମାଜରେ ସୋସିଆଲ ମିଡ଼ିଆରେ କ'ଣ କ'ଣ ଘଟୁଛି, ତାକୁ ନେଇକି ଗୋଟେ କାହାଣୀ ମାଧ୍ୟମରେ, ମନୋରଞ୍ଜନ ମାଧ୍ୟମରେ ଆମେ ଗୋଟେ ସିନେମା ତିଆରି କରୁଛୁ ଏବଂ ତା ଦେହରେ ସମାଜକୁ ଗୋଟେ ବାର୍ତ୍ତା ବି ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଜି ତ ପ୍ରଥମ ଶୋ ଆରମ୍ଭ ହେଇନି, ହେବ ଏବଂ ମୁଁ ଆଶାବାଦୀ ଅଛି ଏବଂ ଯେଉଁମାନେ ଆମେ ମୋ ସାଙ୍ଗସାଥି କିମ୍ବା ଟେକ୍ନିକାଲ ଲୋକ, ଆମେ ଯିଏ ଦେଖିଛୁ ସିନେମା, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଭଗିଆ ଭାରିଜା ଲୋକଙ୍କୁ
ଭାଇ, ହଳଦୀ ରଙ୍ଗଟା ଆପଣଙ୍କ ପାଇଁ ଶୁଭ କି?
କ'ଣ ପାଇଁ ପଚାରିଲେ?
କାହିଁକି ନା ଆଜି ଆପଣ ୟେଲୋ କଲର କାହିଁକି?
ନାଇଁ, ସେ ମଙ୍ଗଳ କାମରେ ହଳଦୀର ପ୍ରୟୋଜନଟା ବହୁତ ଥାଏ, ତେଣୁ ସିଏ ବି ଗୋଟେ କଥା। ଆଉ ସେଥିପାଇଁ ୟେଲୋ, ଆଉ ମୋତେ ଏମିତି ବି ଭଲ ଲାଗେ।
ଭାଇ, ଭାରିଜାର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ ଭାରିଜା?
ଭାରିଜା ମାନେ ପୁରୁଷ, ଆମେ କ'ଣ ଫଟଫଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ରେଡ଼ି ହେଇଗଲେ। ଆଉ ଭାରିଜା ମାନେ ଟିକେ ହେବେ କ'ଣ ସବୁ ମାରିବେ, ବିଭିନ୍ନ ସବୁ ରାସାୟନିକ ପ୍ରଲେପ ମାରିବେ, ଭାରିଜା ଆସିବେ ଆଉ କ'ଣ।
ଆଜି କ'ଣ କେମିତି ଗାଉଁଲି ବେଶରେ ଆସୁଛନ୍ତି ନା କେମିତି କ'ଣ ନା ମଡର୍ନ ବେଶ?
ନାଇଁ। ନାଇଁ, ଗାଉଁଲି କାହିଁ ବେଶ ଆସିବେ? ଆମେ କଳାକାର, ଆମେ ଅଭିନୟ ଯେତେବେଳେ ଯେଉଁଟା କରିବୁ, ସେଟା ସେଇ ପୋଷାକ ପିନ୍ଧିବୁ। ଆମେ କ'ଣ ବାହାରକୁ ଯିବୁ, କ'ଣ ତା ସେଇ ପୋଷାକ ପିନ୍ଧିବୁ?
ଭାଇ, ଦେହ ଭଲ ନାହିଁ ବୋଧେ, ଭାରିଜା କେୟାର ନେଉଛନ୍ତି ନା?
ପୁରା ବୁଲି ନାଇଁ, ବହୁତ ବୁଲିକିରି ସିନେମା ପାଇଁ ପରିଶ୍ରମ କରିବାକୁ ପଡ଼ିଛି। ସେଥିପାଇଁ ଜ୍ୱର ଥଣ୍ଡା ସବୁ ହେଇଯାଇଛି। ବଟ୍ ମୁଁ ଆଶା କରିବି ଆମ ପରିଶ୍ରମଟା ପରିଶ୍ରମ ନୁହେଁ, ଲୋକ ଦେଖିକି ଯଦି କହିଦେଲେ ଭଲ, ସେ ଆମର ସବୁ କିଛି ଭୋଗ ଶୋଷ ପରିଶ୍ରମ ସବୁ ମେଣ୍ଟ।
ହରି ଭାଇ ଆଜି ଯାଏଁ ସବୁବେଳେ ଲୋକମାନଙ୍କୁ ହସେଇ ଆସିଛନ୍ତି। ନିଜ ଅଭିନୀତ ଫିଲ୍ମ ଏବଂ ନିଜ ପ୍ରଯୋଜିତ ଫିଲ୍ମ, ଏଇଟା କେତେ ଆଶା କରିବେ?
ନିଶ୍ଚିତ ଭାବରେ ରୁମକୁସୁମାନା ଦେଖିକି ଲୋକମାନେ ଯେଉଁ ଆଶୀର୍ବାଦ ଦେଇଥିଲେ, ଯେଉଁ ଭଲ ପାଇବା ଦେଇଥିଲେ ସିନେମାକୁ, ମୋ କଥା ଛାଡ଼ନ୍ତୁ, ନିଶ୍ଚିତ ଭାବରେ ଭଗିଆ ଭାରିଜା ଦେଖିଲା ପରେ, ଥରେ ଗୋଟେ ଶୋ ଦେଖିଲା ପରେ ଲୋକମାନେ ସେଇ ଭଲ ପାଇବା ଦେଇ, ଏ ଆଶା ମୋର ଦୃଢ଼ତାର ସହିତ ଅଛି।